ଯେ ମହାନଦୀରେ କିଭଳି ଭାବରେ ହାତୀଟି ଫସି ରହିଛି, କିନ୍ତୁ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ବି ଜାରି ରହିଛି। ବାରମ୍ବାର ହାତୀକୁ ଖାଦ୍ୟ ଦିଆଯାଉଛି ଖାଇବା ପାଇଁ ଏବଂ ହାତୀ ମଧ୍ୟ ପ୍ରଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ହାତୀଟି ଲାଗୁଛି ବୋଧହୁଏ ପାଣି ଭିତରେ ଜଳକ୍ରୀଡ଼ା କରିଥାଇପାରେ ବା ଯେହେତୁ ଗୋଟେ ଲେବୁଲରେ ରହିଥିଲା, ତଳକୁ ଗାତ ଥାଇପାରେ, ଖସି ଯାଇଥାଇପାରେ, ଏ ଆକଳନ ମଧ୍ୟ କରାଯାଉଛି। ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭରେ। ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ହାତୀଟି ତାର ଧୀରେ ଧୀରେ ଦିଗ ପରିବର୍ତ୍ତନ କରୁଛି।
ହଁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ହାତୀଟି ତା ଦିଗ ପରିବର୍ତ୍ତନ କରୁଛି। ଆଠଗଡ଼ ପଟୁ ଆସିଥିଲା, ବର୍ତ୍ତମାନ ପୁଣି ସେଇ ମହାନଦୀର ମଝି ଜାଗାରେ ଅଟକି ରହିଛି। ଆପଣ ଦେଖୁଥିବେ ହାତୀଟି ବୁଡ଼ିକି ପାଣି ଭିତରେ ଯାଉଛି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇ ପାରିନାହିଁ। ଏବଂ ଯାହା ସୂଚନା ଥିଲା, କେବଳ ଡିଏଫ୍ଓଙ୍କ ତରଫରୁ ହାତୀକି ଖାଦ୍ୟ ଦିଆଯାଇଥିଲା, କଦଳୀ ଖାଦ୍ୟ ଦିଆଯାଇଥିଲା, ତା ପୁଣି ଦଉଡ଼ିରେ ବାନ୍ଧି ପକାଯାଇଥିଲା, କିନ୍ତୁ ଅନ୍ୟ କୌଣସି ପ୍ରକାରର ସହାୟତା ମିଳିନାହିଁ ଡିଏଫ୍ଓଙ୍କ ତରଫରୁ ବା କୌଣସି ପ୍ରକାର ହାତୀ ବର୍ତ୍ତମାନ ରେସ୍କ୍ୟୁ ହୋଇନାହିଁ। ଯେଉଁ 17 ଟିକି ହାତୀ ପଲରୁ ଗୋଟିଏ ହାତୀ ମହାନଦୀ ଭିତରେ ଫସି ରହିଛି ଏବଂ ସେ କୌଣସି ପ୍ରକାର ଯିବାକୁ ବାଟ ବର୍ତ୍ତମାନ ସୁଦ୍ଧା ହେଇ ପାଇନାହିଁ କିମ୍ବା କୌଣସି ପ୍ରକାର ଉଦ୍ଧାର କରାଯାଇ ପାରିନାହିଁ। ତେବେ ଯାହା ସୂଚନା ଡିଏଫ୍ଓ ଦେଉଥିଲେ, ଓଡ୍ରାଫ୍ ଟିମ୍କୁ ଡକାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଦୀର୍ଘ ଘଣ୍ଟା ହେଇଗଲାଣି, କିନ୍ତୁ ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେବେ ଓଡ୍ରାଫ୍ ଟିମ୍ ଆସିବା ଦ୍ୱାରା କିଭଳି ରେସ୍କ୍ୟୁ କରାଯିବ ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଡିଏଫ୍ଓଙ୍କ ତରଫରୁ ମିଳିନି, କିନ୍ତୁ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଛି ବୋଲି ଡିଏଫ୍ଓ ସୂଚନା ଦେଇଥିଲେ। ଆପଣ ଲଗାତାର ଭାବେ ସେଇ ଦୃଶ୍ୟ ଦେଖୁଥିବେ, ହାତୀଟି ମହାନଦୀ ଭିତରେ ବୁଡ଼ୁଛି ଏବଂ ତାର ଜଳକ୍ରୀଡ଼ା କରୁଛି, କିନ୍ତୁ କୌଣସି ପ୍ରକାର ଯେଉଁ ଯିବା କଥା ବା ରେସ୍କ୍ୟୁ ହେଇପାରୁନାହିଁ। ହାତୀଟି ଦିଗ ବଦଳାଉଛି, ବାରମ୍ବାର ଯିବା ଆସିବା କରୁଛି, କିନ୍ତୁ କୌଣସି ପ୍ରକାର ଉଦ୍ଧାର ହେଇପାରୁନି କିମ୍ବା ଉପରକୁ ଆସିପାରୁନାହିଁ। ଯେଉଁ ଟିକେ ହାତୀ ପଲରୁ ଯାହା ସୂଚନା ଅଛି, 6ଟି ହାତୀ ସାନ ମୁଣ୍ଡଳି ଆଡ଼କୁ ଯାଇଛନ୍ତି ଏବଂ ଆଉ 10ଟି ହାତୀ ଆଠଗଡ଼ ଧବଳେଶ୍ୱର ଆଡ଼କୁ ଯାଇଥିବାର ସୂଚନା ଆସି ପହଞ୍ଚି। କିନ୍ତୁ ଏଇ ଯେଉଁ ଗୋଟିଏ ହାତୀ ଫସି ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। ଲଗାତାର ଭାବେ ଆମେ ସେଇ ଦୃଶ୍ୟ ଦେଖାଉଛୁ ଏବଂ ଯେଉଁ ଲଗାତାର ଭାବେ ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ ହାତୀଟି କୌଣସି ପ୍ରକାର ଉଦ୍ଧାର କରାଯାଇ ପାରିନାହିଁ। ତେବେ ଯାହା ସୂଚନା ଅଛି ଯେ ହାତୀକି ଉଦ୍ଧାର କରାଯିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି, କିନ୍ତୁ କୌଣସି ପ୍ରକାର ଉଦ୍ୟମ ବନ୍ଦ ନାହିଁ ପ୍ରଶାସନ ତରଫରୁ ଏବଂ କୌଣସି ପ୍ରକାର ଉଦ୍ୟମ, ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି, କିନ୍ତୁ କିଛି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କରାଯାଇ ପାରିନାହିଁ। ତେବେ ଯାହା ଶୁଣୁଥିଲେ,
ତ ହଁ, ସେଇଟା ପ୍ରୋବ୍ଲେମ୍ ହେଉଛି। ଆମେ ଅଲରେଡ଼ି ପୁଲିସ ଷ୍ଟାଫ୍ ବି ସବୁ ମଗେଇଛୁ, ତ ଆମେ ସବୁ ଗ୍ୟାଦରିଂକୁ ମାନେ କମ୍ କରିବା ପାଇଁ ଚେଷ୍ଟା ଚାଲିଛୁ। ଏକ୍ସପେକ୍ଟେସନ୍ ଆମକୁ ଲାଗୁଛି ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମେ କରିପାରିବୁ। Okay, thank you.
ଆପଣ ଶୁଣୁଥିଲେ ବନ ଅଧିକାରୀମାନେ ଯାହା ସୂଚନା ଦେଉଥିଲେ। ତେବେ ଯେଉଁ ସମୟ ଲାଗିବ କହୁଛନ୍ତି, କିନ୍ତୁ କିଭଳି ରେସ୍କ୍ୟୁ କରାଯିବ ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବନ ଅଧିକାରୀମାନେ ରହିଛନ୍ତି ଏବଂ ଲଗାତାର ଭାବେ ମୁଁ କ୍ୟାମେରା ପର୍ସନ କହିବି ହାତୀର ଭିଜୁଆଲ ଦେଖେଇବେ ଏବଂ ଯେଉଁ ଦୃଶ୍ୟ ଆପଣଙ୍କୁ କହିବି, ଯେଉଁ ହାତୀର ଦୃଶ୍ୟ ଦେଖିବେ, ହାତୀଟି ଦେଶ ଭାସି ଭାସି ଯାଉଛି ଏବଂ ବିଭିନ୍ନ ସ୍ଥାନକୁ ଯାଉଛି। ତେଣୁକରି କୌଣସି ପ୍ରକାର
ଚଲେଇଛୁ କେମିତି ତାକୁ ରେସ୍କ୍ୟୁ କରିବା ପାଇଁ। ତ ସେଇଥିପାଇଁ ଆମେ ଆମର 30 ଜଣିଆ ଟିମ୍ ଆସିକି ପ୍ଲସ୍ ଫାୟାର ସର୍ଭିସ୍ ବାଲା ଆସିକି ତାକୁ ରୋପ୍ରେ, ଟାୟାରରେ ସବୁ ଭିଡ଼ିବା ପାଇଁ ଚେଷ୍ଟା ଚଲେଇଛୁ। ଯେହେତୁ ୱାଟର ଲେଭେଲଟା ଟିକେ ଅଧିକ ହେଇଯାଇଛି, ତ ମାନେ ସେ ଚେଷ୍ଟା କରୁଛି ଯିବା ପାଇଁ, ଯାଇପାରୁନି। ତ ସେଇଟା ଆମେ ସେ ଚଲେଇଛୁ କେମିତି ତାକୁ ଉଦ୍ଧାର କରିବା ପାଇଁ। ଅଲରେଡ଼ି 30 ଜଣ ଆମର ରେଞ୍ଜର staff, elephant squad, elephant watcher ସବୁ ଆସିକି ଏଠି ଅଛନ୍ତି ଆଉ ସବୁ ଚଲେଇଛନ୍ତି।
ମ୍ୟାଡ଼ାମ୍, ଓଡ୍ରାଫ୍ ଟିମ୍ର ସହାୟତା ନେଇଛନ୍ତି?
ଓଡ୍ରାଫ୍ ଟିମ୍ ଏବେ ଜଷ୍ଟ ଆସିକି ପହଞ୍ଚିଛି, ତ ସେ କ'ଣ ସେ କହିବେ କି କେମିତି କ'ଣ କରାଯିବ, କ'ଣ ପ୍ଲାନ୍ ବନାଯିବ, ଷ୍ଟ୍ରାଟେଜି ବନାଯିବ, ତାପରେ ଯାଇକି କୁହାହବ କେମିତି କ'ଣ କରାହବ।
କ'ଣ ପ୍ଲାନ୍ କରିବେ, କେମିତି କ'ଣ ରେସ୍କ୍ୟୁ?
ପ୍ଲାନ୍ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଡିସ୍କସନ୍ ହେଇନି, ସେଟା ହବ। ତ ଆମେ ଜଷ୍ଟ ଗୋଟେ ମାନେ ଯେହେତୁ ସକାଳୁ ସେ ଟ୍ରାଏ କରୁଛି, ଆମେ ଭାବୁଛୁ ସେ ଟିକେ ହାଲିଆ ହେଇଯାଇଛି, ତ କିଛି କଦଳୀ ପକେଇକି ଆମେ କିଛି ମାନେ ଦଉଛୁ ତାକୁ, ସେ ଟିକେ ମାନେ ଖାଇକି ଟିକେ ଏନର୍ଜି ଲେଭେଲ୍ ବଢ଼ିବ। କିଛି ବିଳମ୍ବ ହେଇନି, ଆମେ ଯେତିକି ଯେମିତି ଆମକୁ ଖବର ପାଇଛୁ, ଆମେ ସେମିତି ଡାଇରେକ୍ଟ ଅନ୍ the spot ଆସିକି ପହଞ୍ଚିଛୁ।
ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଇଟା ରହିକି ଭିଜୁଆଲ ଦେଖେଇବାକୁ, ଲଗାତାର ଭାବେ ଭିଜୁଆଲ ଦେଖେଇବାକୁ ଅନୁରୋଧ କରିବି। ତେବେ ଗୋଟେ କଥା ସ୍ପଷ୍ଟ ଯେ ହାତୀଟି ରହିଯାଇଛି, 30 ଜଣିଆ ଟିମ୍ ଲାଗିଛନ୍ତି, କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସେଭଳି ଆଖି ଦୃଷ୍ଟିଆ ରେସ୍କ୍ୟୁ ହୋଇପାରିନି। ଲଗାତାର ଭାବେ ହାତୀଟି ତାର ଦିଗ ବଦଳୁଛି ଏବଂ ଯେଉଁ ରାସ୍ତାରେ ଯାଉଛି ପୁଣି ସେଇ ରାସ୍ତାରେ ହିଁ ଗତି କରୁଛି। ନଳିନୀ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କୁହାଯାଉଥିଲା, ହାତୀକି ଦିଆଯାଇଛି, ଖାଦ୍ୟ ଦିଆଯାଇଛି, କିନ୍ତୁ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ୍ ଆସି ପହଞ୍ଚୁଛି ବୋଲି ଯାହା ସୂଚନା ଆସି ପହଞ୍ଚି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କିଭଳି ହାତୀ ଉଦ୍ଧାର କରାଯିବ। ସେ ନେଇକି ଏକ ରୋଡ଼ ମାନେ ପ୍ଲାନ୍ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ନଦୀ ଉପରୁ ଦେଖାଉଛୁ ଦୃଶ୍ୟ ଏବଂ ହାତୀ ଯେଉଁ ଆସି ରହିଛି ଗୋଟିଏ ଜାଗାରେ ବର୍ତ୍ତମାନ କନଷ୍ଟାଣ୍ଟ ରହିଛି, ତାର କୌଣସି ଗତି ପଥ ବଦଳ ନାହିଁ। ବର୍ତ୍ତମାନ ସେ ଅଛି ବ୍ରିଜର ନିକଟବର୍ତ୍ତୀ ଅଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି, ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ନଳିନୀ,
ଦେଖିପାରୁଛୁ ଯେ ହାତୀଟି ଯଥାସମ୍ଭବ ପ୍ରୟାସ କରୁଛି କିଭଳି ଭାବରେ ସେ ଆଗକୁ ଆସି ସୁରକ୍ଷିତ ସ୍ଥାନକୁ ଯିବ, କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ସେ ନିଜର ଗତିପଥ ବାରମ୍ବାର ବଦଳାଉଛି। ଏବଂ ଅପରପକ୍ଷରେ ଆମେ କହିପାରିବା ଯେ ଯେହେତୁ ସେଠାରେ ବର୍ତ୍ତମାନ ଗ୍ୟାଦରିଂ ଅଧିକ ହେଇଯାଉଛି, ଭିଡ଼ ଟିକେ ଅଧିକ ହେଇଯାଉଛି, ସେଥିପାଇଁ ହୁଏତ ହାତୀ ମନରେ ଆଶଙ୍କା ରହୁଥିବ। କିନ୍ତୁ ଏସବୁ ଭିତରେ ବନ ବିଭାଗ ପକ୍ଷରୁ ଯଥାସମ୍ଭବ ପ୍ରୟାସ କରାଯାଉଛି ହାତୀକୁ ଉଦ୍ଧାର କରିବା ପାଇଁ। ଲଗାତାର ପ୍ରଚେଷ୍ଟା କରାଯାଉଛି ଯେ ହାତୀଟି ବାରମ୍ବାର ଯେହେତୁ ଗତିପଥ ବଦଳାଉଛି ଏବଂ ଦୀର୍ଘ ସମୟ ଧରି ପାଣି ଭିତରେ ଫସି ରହିଛି, ସେଥିପାଇଁ ହାତୀକୁ ଖାଇବା ପାଇଁ ଦିଆଯାଉଛି। କିନ୍ତୁ ଏ ଦୃଶ୍ୟ ନିଜ ଭିତରେ ମଧ୍ୟ ରୋମାଞ୍ଚିତ କରୁଛି ଯେ ଗୋଟିଏ ପଟେ ହାତୀ କିଭଳି ଭାବରେ କହିପାରିବା ଯେ ପୁରା ଗତିପଥ ବଦଳାଇବା ସମୟରେ କିଭଳି ହାଲିଆ ହେଇପଡ଼ୁଛି, କିନ୍ତୁ ତା ଭିତରେ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ଦେଖିବା ପାଇଁ ଆମେ ଦେଖିପାରୁଛେ ମୁଣ୍ଡୁଳି ଆଗରେ ଲୋକଙ୍କର ଭିଡ଼ କିଭଳି ଭାବରେ ରହିଛି। କିନ୍ତୁ ଏସବୁ ଭିତରେ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ହାତୀକୁ ସୁରକ୍ଷିତ ଭାବେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। କିନ୍ତୁ ଚନ୍ଦକା ହାତୀ ଅଭୟାରଣ୍ୟର ଯିଏ ଡିଏଫ୍ଓ ରହିଛନ୍ତି, ସେ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ହାତୀକୁ ସହଜରେ ଉଦ୍ଧାର କରାଯାଇପାରେ, କିନ୍ତୁ ଯେହେତୁ ପାଣିର ସ୍ରୋତ ପ୍ରଖର ରହିଛି, ଟିକେ କରେଣ୍ଟ ରହୁଛି, ସେଥିପାଇଁ ଅଧିକ ଟିକେ ଚ୍ୟାଲେଞ୍ଜ ରହିବ। କିନ୍ତୁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିପାରେ ବା ତାଠୁ ଅଧିକ ବା ତାଠୁ କମ୍ ମଧ୍ୟ ହୋଇପାରେ। କିନ୍ତୁ ହାତୀ ବର୍ତ୍ତମାନ ପ୍ରଚେଷ୍ଟା କରୁଛି ପହଁରି ପହଁରି ଯାଇ କୂଳରେ ପହଞ୍ଚିବା ପାଇଁ। ଲଗାତାର ହାତୀଟି ତାର ନିଜର ପ୍ରୟାସ ଜାରି ରଖିଛି କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଯାଇପାରିବ, କାରଣ 17 ଟିକିଆ ହାତୀପଲ ଭିତରୁ ସେ ବର୍ତ୍ତମାନ ଅଲଗା ହୋଇଯାଇଛି, ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ମହାନଦୀର ମୁଣ୍ଡୁଳିରେ ହାତୀଟି ଫସିଯାଇଛି। ଏବଂ ଅପରପକ୍ଷରେ ଏକଥା ଡିଏଫ୍ଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ହାତୀଟିର ବୟସ ଯେହେତୁ କମ୍ ରହିଛି, ଟିକେ ଚ୍ୟାଲେଞ୍ଜ ରହିବ ଏବଂ ନୂଆ ଟେକ୍ନିକ୍ ଆପଣା ଯାଇପାରେ, କାରଣ ହାତୀକୁ ଉଦ୍ଧାର କରିବା ପାଇଁ ହାତୀ ପାଇଁ ଯେଉଁ ସ୍ୱତନ୍ତ୍ର ଜାଲ ରହିଛି ତାକୁ ପକାଯାଇପାରେ। ଅପରପକ୍ଷରେ ଆପଣ ଦେଖୁଥିବେ ବାରମ୍ବାର ହାତୀଟି ପ୍ରୟାସ କରୁଛି ମୁଣ୍ଡୁଳିର ଅଲଗା ବ୍ରିଜ କୂଳକୁ ଆସିବା ପାଇଁ, କୂଳରେ ହିଁ ପ୍ରଚେଷ୍ଟା କରାଯାଉଛି ହାତୀକୁ ଖାଇବାକୁ ଦେବା ପାଇଁ, କିନ୍ତୁ ଅପରପକ୍ଷରେ ହାତୀଟି ବୋଧହୁଏ କିଛି ସମୟ ପାଇଁ ଲୋକଙ୍କର ଗହଳି ଦେଖି ଡରି ଯାଉଛି ବା ତା ଭିତରେ ଗୋଟେ ଆଶଙ୍କା ମଧ୍ୟ ରହୁଛି ଯେ ହୁଏତ କିଛି ବି ଘଟିପାରେ। ସୁରେଶ ଚନ୍ଦ୍ର ମିଶ୍ର ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏଭଳି ସମୟରେ କିଭଳି ଉଦ୍ଧାର କରାଯାଏ?
ମେନ୍ ଜିନିଷ ହେଲା ସେ ଯଦି ସେ ଯୋଉ ବ୍ୟାରେଜର କାନ୍ଥ ପାଖରେ ଯଦି ରହିବ, ତାହେଲେ କାନ୍ଥ ଉପରକୁ ଯାଇକିରି ତାକୁ ଦଉଡ଼ି ସାହାଯ୍ୟରେ ଉଠା ଯାଇପାରେ ବ୍ରିଜ ଉପରକୁ। ଆଉ ଥରେ ଦଉଡ଼ି ବନ୍ଧା ହେଇଗଲେ ତାର ଆଗ ଗୋଡ଼ ତଳେ ଆଉ ପଛ ଗୋଡ଼ ତଳେ ଗୋଟେ ସ୍ଲିଙ୍ଗ କରିକିରି ତାକୁ କ୍ରେନ୍ ସାହାଯ୍ୟରେ ଉଠା ଯାଇପାରିବ। କିନ୍ତୁ ସେ ଯେହେତୁ ଗତିପଥ ବା ଆଗକୁ ଯାଉଛି ପଛକୁ ଆସୁଛି ଏମିତି ହଉଛି, ତେଣୁ ସେଇଟା କରିବା ସମ୍ଭବ ନୁହେଁ। ଗୋଟେ ଜାଗାରେ ଠିଆ ହେଇଗଲେ କିଛି ଗୋଟେ ପଦକ୍ଷେପ ନିଆଯାଇ ପାରିବ। ଅବସ୍ଥାକୁ ଦେଖିକିରି ବିଚାର କରାଯିବ କେମିତି ଭାବରେ ତାକୁ ଉଠେଇ ହବ, କିନ୍ତୁ ସେ ସ୍ଥିର ରହିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ଲୋକଙ୍କର ଗହଳି ଅନେକ ସମୟରେ ଅସୁବିଧା ସୃଷ୍ଟି କରେ କି ଏଭଳି ଉଦ୍ଧାର କାର୍ଯ୍ୟରେ?
ନିଶ୍ଚିତ ଭାବରେ ଲୋକେ ଯଦି ପାଟିତୁଣ୍ଡ କରିବେ, ଏ କରିବେ, ଆ ଦେହରେ ମୁଁ ଭାବୁଛି ଏତେ ବ୍ୟସ୍ତ ହବାର କିଛି ନାହିଁ, କାହିଁକିନା ହାତୀ ବରାବର ଆଠଗଡ଼ ଡିଭିଜନରୁ ଚନ୍ଦକା ଡିଭିଜନକୁ ଆସନ୍ତି।
ଆଚ୍ଛା।
ଏ ଯେହେତୁ ବର୍ତ୍ତମାନ ପାଣି ଟିକେ ଅଧିକା ଅଛି, ତେଣୁ କିଛି ହାତୀ ପାର ହେଇଯାଇଛନ୍ତି ଆଉ ଇଏ ଦନ୍ତା ହାତୀଟା ରହିଯାଇଛି। ଏବଂ ସେ ଗୋଟେ କଣଠେସା ହେଇକିରି ରହିଯାଇଛି, କାହିଁକିନା ସେ ବ୍ରିଜର ଯୋଉ ବ୍ୟାରେଜର ୱାଲ ଅଛି, ବ୍ୟାରିୟର ଅଛି, ତାକୁ ସେ କ୍ରସ୍ କରିପାରୁନି। ପାଣିର ସୁଅ ବି ଟିକେ ଅଧିକା ଅଛି, କିନ୍ତୁ ପାଣି ତ ବେଶୀ ନାହିଁ, ଯାହା ଜଣା ପଡୁଛି ପାଣି 5 ଫୁଟ ଖଣ୍ଡେ ଅଛି, 4.5 ଫୁଟରୁ 5 ଫୁଟ ଅଛି। ଆଉ ହାତୀ ଭଲ ସୁଇମ୍ କରିପାରେ, ତେଣୁ ସେ ଟିକେ ଥକି ଯାଇଛି, ବହୁତ ସମୟ ଚେଷ୍ଟା କଲାଣି। ରାତି ମାନେ ଅର୍ଦ୍ଧରାତ୍ରି ପରେ ସେ ହୁଏତ କ୍ରସ୍ କରିଥିବେ ଦଳ। ଆଉ ଇଏ ଥକି ଯାଇଥିବାରୁ ଇଏ ଟିକେ ରେଷ୍ଟ ଦରକାର। ତାପରେ ନର୍ମାଲ ହେଇଗଲା ପରେ ହୁଏତ ଇଏ ନିଜେ କ୍ରସ୍ କରି ଯାଇପାରେ।
ଆଚ୍ଛା ଆଚ୍ଛା।
କାହିଁକିନା ସେମାନେ ଭଲ ପହଁରି ପାରନ୍ତି ମଧ୍ୟ।
ଓକେ।
ଏ ଆଜି ତ ନୂଆ ନୁହେଁ, ଆଗରୁ ବହୁତ ଥର ଏମିତି କ୍ରସ୍ କରିଛନ୍ତି।
ତେଣୁ ସେମାନଙ୍କର ଅଭିଜ୍ଞତା ଅଛି। ତଥାପି ଆମେ ଅନୁଧ୍ୟାନ କରିବା ଉଚିତ, ସେଠି ରହିକିରି ଷ୍ଟାଫ ଦେଖିବା ଉଚିତ। ଆଉ ଯେତେବେଳେ ଟିକେ ସେ ସ୍ଥିର ହେଇଯିବ ଗୋଟେ ଜାଗାରେ, ତାପରେ ଆଉ ଯଦି କାନ୍ଥ ପାଖରେ ଥିବ ତାହେଲେ ତାକୁ ଉଦ୍ଧାର କରାଯାଇପାରେ। ସ୍ଲିଙ୍ଗ କରିକିରି ଉପରେ କ୍ରେନ୍ ରହିଲେ ତାକୁ କୌଣସି ମତେ ଉଠାଯାଇପାରେ।
ଓକେ, ହାତୀଟି
କିନ୍ତୁ ଲୋକ ରହିଲେ ତ ସେ ଅସୁବିଧା ହବ ସେଠି।
ଓକେ, ଶ୍ରୀଯୁକ୍ତ ମିଶ୍ର, ହାତୀଟି ନିଜ ପ୍ରଚେଷ୍ଟାରେ କୂଳକୁ ଆସିପାରିବ କି? କାରଣ ହାତୀର ବୟସ ଖୁବ୍ କମ୍ ଲାଗୁଛି।
ନାଇଁ, ତାର କାନର ଫୋଲ୍ଡରୁ ଦେଖା ଜଣା ପଡୁଛି ବୟସ ଏତେ କମ ବି ନୁହଁ ତାର। ମୋର ଅନୁମାନରେ 25 ବର୍ଷ ଖଣ୍ଡେ ହବ, 25-30 ବର୍ଷ ହବ। ତେଣୁ ଏତେ କମ ବି ନୁହଁ। ସେ କେତେ ଥର ଯାଇଥିବ ପାସ୍ କରିକିରି ମହାନଦୀ। ତେଣୁ ସେ କୌଣସି କାରଣରୁ ଗୋଟେ ପଟେ ରହିଯାଇଛି। ସେ ହୁଏତ ତାର ନିଜ ପ୍ରଚେଷ୍ଟାରେ ଯାଇପାରେ। ତଥାପି ଆମେ ଚେଷ୍ଟା କରିବା ଉଚିତ, ଅନୁଧ୍ୟାନ କରିବା ଉଚିତ କୁଆଡେ ଯାଉଛି, କଣ କରୁଛି। ବର୍ତ୍ତମାନ ତ ଯାହା ଜଣା ପଡୁଛି ସେ ପୁରା ବୁଡୁଛି, ଉଠୁଛି, ଶୁଣ୍ଢରେ ପାଣି ଛାଟୁଛି, ତେଣୁ ସେ ଆରାମରେ ଅଛି, ଏମିତି କିଛି।
ଓକେ।